ନା ଛବି, ମୁଁ ଆଲୋକ ମଙ୍ଗରାଜକୁ କିଡନାପ୍ କରିନି। ହଁ, ମୁଁ ଏଥରକ ଏଇ କଥା ତୋ ଆଖିରେ ଆଖି ମିଶେଇ କହୁଛି। ଶୁଣ ଶିବା, ତୁ ଗୋଟେ କାମ କର, ଅଶୋକ ବାବୁଙ୍କୁ ନେଇକି ଏଠି ଆସିଯା। ଏବେ କେବଳ ସିଏ ହିଁ ମୋତେ ଏଠୁ ବାହାର କରିପାରିବେ।
ତୁ ଭାବିଚିନ୍ତି ଏ କଥାଟା କହୁଛୁ ତ ଛାୟା? ଏମିତି କିଛି କରିବା ଦ୍ୱାରା ଆଲୋକ ପରିବାର ଲୋକଙ୍କର ସନ୍ଦେହଟା ଆହୁରି ବଢିପାରେ।
ଏମିତି କିଛି କରିବା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ ଶିବା, କାରଣ ଏଠି ବସି ରହିଲେ ମୁଁ ଆଜି ରାତିରେ କିଛି ବି କାମ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବିନି। ଆଚ୍ଛା, ମୁଁ ଯାହା କହିଲି ତୁ ସେ ଅନୁସାରେ କାମଟି କରିଦେବୁ। ମୁଁ ପରେ କଥା ହେଉଛି, ଛବି ଆସିଲାଣି, ମୁଁ ତା ସହିତ ଟିକେ କଥା ହେଇଯାଏ। ରହିଲି।
ହଉ।
ନାନୀ, ତୁ ଏବେ ଶିବା ଭାଇଙ୍କ ସହିତ କଥା ହଉଥିଲୁ କି?
ହଁ, ମୁଁ ତାରି ସହିତ କଥା ହଉଥିଲି।
ତାହେଲେ ତୁ ଏ ଛୋଟ ଫୋନରେ କାହିଁକି କଥା ହଉଥିଲୁ? ତୋ ସ୍ମାର୍ଟଫୋନ୍ କୁଆଡ଼େ ଗଲା?
ସେଇଟା ବି ଅଛି, କିନ୍ତୁ ତୁ ତ ଜାଣିଛୁ ନା, କାମ ଥିଲେ ମୁଁ ଏଇ ଫୋନରେ କଥା ହୁଏ, କାରଣ କାମ ବିଷୟରେ ମୁଁ ମୋ ନର୍ମାଲ ଫୋନରେ କଥା ହେଇପାରିବିନି। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ମୋତେ ଏଇ ପ୍ରଶ୍ନଟି ହଠାତ୍ କାହିଁକି ପଚାରିଲୁ?
ନାନୀ, ତୁ ମୋତେ ମିଛ କହୁଛୁ କି?
ମୁଁ ତୋତେ ମିଛ କହିଛି? କୋଉ ବିଷୟରେ ତୋତେ ମିଛ କହିଛି?
ମୁଁ ଜାଣିବାକୁ ପାଇଲି ଯେ ଯେତେବେଳେ ଆଲୋକ କିଡନାପ୍ ହେଇଥିଲେ ସେତେବେଳେ ତୁ ଘରେ ନଥିଲୁ, ଆଉ ଶିବା ଭାଇ ଏଠିକି ଆସି ତୋତେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ। ହେଲେ ତମେ ଦି ଜଣ ମୋ ଆଗରେ ଏକଥା କାହିଁକି ଲୁଚେଇଥିଲ?
ଛବି ହଠାତ୍ ଆସିକି ମୋତେ ଏ ପ୍ରଶ୍ନ ପଚାରିବେ ବୋଲି ମୁଁ କେବେ ବି ଭାବିନଥିଲି, କିନ୍ତୁ ସେ ମୋତେ ଏ ପ୍ରଶ୍ନଟି ପଚାରିଛି ମାନେ ମୋତେ ବହୁତ ଭାବିଚିନ୍ତିକି ୟାର ଉତ୍ତର ଦେବାକୁ ପଡ଼ିବ।
କହ ନାନୀ, ତମେ ମାନେ ମୋ ଆଗରେ ଏକଥା କାହିଁକି ଲୁଚେଇଛ?
ହଁ, ମୁଁ ଡକ୍ଟର ପାଖକୁ ଯାଇଥିଲି ସତ, କିନ୍ତୁ ମୁଁ ତତେ ଏଇ କଥା କହିନି ବୋଲି ତୁ ଏମିତି କାହିଁକି ରିଆକ୍ଟ କରୁଛୁ?
ନାନୀ, ତୁ ହିଁ ଆଲୋକଙ୍କୁ କିଡନାପ୍ କରୁଛୁ ନା?
ନା ଛବି, ମୁଁ ଆଲୋକକୁ କିଡନାପ୍ କରିନି।
ମୁଁ ଯେତେବେଳେ ପ୍ରଥମ କରି ତତେ ସେ କଥାଟା ପଚାରିଥିଲି ସେତେବେଳେ ତୁ ମୋ ଆଖିରେ ଆଖି ମିଶେଇ ଉତ୍ତର କାହିଁକି ଦେଇପାରିଲୁନି ନାନୀ? ମୁଁ ବହୁତ ଭଲ ଭାବରେ ଜାଣିଛି, ଯେତେବେଳେ ତୁ ମୋତେ ମିଛ କଥା କହୁ ସେତେବେଳେ ତୁ ମୋ ଆଖିରେ ଆଖି ମିଶେଇ ପାରୁନା, ଆଉ ଆଜି ଠିକ୍ ସେମିତି ଭାବରେ ତୁ ମୋ ଆଖିରେ ଆଖି ମିଶେଇ ସେ କଥାଟା କହିପାରିଲୁନି ନାନୀ। ସତ କହ ନାନୀ, ତୁ ଆଲୋକଙ୍କୁ କିଡନାପ୍ କରିଛୁ ନା ନାହିଁ?
ଆସେ ବସୁନୁ ବ। ନା ଛବି, ମୁଁ ଆଲୋକ ମଙ୍ଗରାଜକୁ କିଡନାପ୍ କରିନି। ହଁ, ମୁଁ ଏଥରକ ଏଇ କଥା ତୋ ଆଖିରେ ଆଖି ମିଶେଇ କହୁଛି। ଏବେ ତୁ ମୋ କଥା ଉପରେ ବିଶ୍ୱାସ କରୁଛୁ ତ? ତା ଛଡ଼ା ତୁ ହିଁ ମୋତେ କହ, ମୁଁ ଆଜି ପର୍ଯ୍ୟନ୍ତ କୌଣସି କାମ ତୋତେ ନ ପଚାରି କରିଛି କି? ହଁ, ଏମିତିକି ମୁଁ ଯେତିକି ସ୍କାମ୍ସ କରିଛି ସେ ବିଷୟରେ ମୁଁ ତୋଠୁ କେବେ ବି ଲୁଚେଇନି। ହଁ, ମୁଁ ଏଠି ଏକୁଟିଆ ପ୍ରତିଶୋଧ ନେବା ପାଇଁ ଆସିନି, ତୁ ବି ମୋ ସହିତ ଆସିଛୁ। ତାହେଲେ ମୁଁ କ'ଣ ପାଇଁ ତୋଠୁ ଏଇ କଥାଟା ଲୁଚେଇବି? ହଁ, କ'ଣ ପାଇଁ? ଛବି, ମୁଁ ସତରେ ଆଲୋକକୁ କିଡନାପ୍ କରିନି। ଦୟାକରି ମୋ କଥା ଉପରେ ବିଶ୍ୱାସ କରେ। ଏ ଘରର ବାକି ଲୋକଙ୍କ ପରି ମୋ ଉପରେ ସନ୍ଦେହ କରନି। ଆରେ, ଯଦି ଏମାନେ ମୋ କଥା ଉପରେ ବିଶ୍ୱାସ କରିବେନି, ତାହେଲେ ମୋତେ ଆଦୌ ଫରକ ପଡ଼ିବନି, ଆଦୌ ନୁହେଁ। କିନ୍ତୁ ଯଦି ତୁ ମୋ କଥା ଉପରେ ବିଶ୍ୱାସ କରିବୁନି ନା, ତାହେଲେ ମୋତେ କେତେ କଷ୍ଟ ହବ ସେ କଥା କେବଳ ମୁଁ ହିଁ ଜାଣିଛି। ସରି ଛବି, ତତେ ମିଛ କହିବାକୁ ପଡୁଛି, କାହିଁକି ନା ମୁଁ ଆଲୋକକୁ ତୋଠୁ ଦୂରେଇକି ରଖିବାକୁ ଚାହୁଁଛି।
ନା ନାନୀ, ତୁ ଏମିତି କାନ୍ଦେନି। ସତ କଥା କହିବି ଯଦି, ମତେ ତୋ ପାଇଁ ବ୍ୟସ୍ତ ଲାଗୁଥିଲା। ମୁଁ କେବଳ ଏତିକି ଚାହୁଁଛି ଯେ ଏ ପ୍ରତିଶୋଧ ନବା ଆଶାରେ ତୁ ଏମିତି କୌଣସି କାମ କରେନି ଯୋଉଟା ତୋତେ ଆଗକୁ ଅସୁବିଧାରେ ପକେଇବ। ଆଉ ସେଇଥିପାଇଁ ମୁଁ ତୋତେ ବାରମ୍ବାର ଏସବୁ ପ୍ରଶ୍ନ ପଚାରୁଛି। ନାନୀ।
ପ୍ଲିଜ ମୋ ହାତ ଖୋଲ, ମତେ ଯିବାକୁ ଦିଅ। ନା, ମୁଁ ଏଠି ଏମିତି ରହିପାରିବିନି। ମତେ କିଛି ବି ଗୋଟେ କରି ଏଠୁ ବାହାରି ଘରୁ ଯିବାକୁ ପଡିବ। ମା।
କଣ ହେଲା? କଣ ହେଲା ସୁଜାତା?
ମା, କଣ ହେଲା? କଣ ହେଲା ମା?
ମତେ ଆଲୋକ ପାଇଁ ବହୁତ ବ୍ୟସ୍ତ ଲାଗୁଛି। କାହିଁକି କେଜାଣି ମୋ ମନ କହୁଛି ଆଲୋକ ଉପରେ ଥିବା ବିପଦ ଆହୁରି ବଢି ଯାଇଛି। ସେ ମତେ ଖୋଜୁଛି, ସେ ମା ବୋଲି ଡାକୁଛି।
ନା ମା, ସେମିତି କିଛି ବି ହେଇନଥିବ। ତମେ ଦୟାକରି ଏସବୁ କଥା ମନକୁ ଆଣନି।
ନାଇଁ, ତମମାନେ ଯେତେ କହିଲେ ବି ମୋ ମନ ଜମା ବୁଝିବନି। ହଁ, ମୋ ଆଲୋକ ମତେ ଡାକୁଛି, କିନ୍ତୁ କାହିଁକି ସେ ଏତେ ବିକଳ ହେଇକି ମତେ କାହିଁକି ଡାକୁଛି? ଆଲୋକ, ଆଲୋକ ମୋର କୋଉଠି ଅଛି? କୋଉଠି ଅଛି ମୋ ଆଲୋକ? ମୋ ଆଲୋକ, ଆଲୋକ, ତୁ କୋଉଠି ଅଛୁ ଆଲୋକ?